ଫିଲ୍ମି ଷ୍ଟାଇଲରେ ଡକାୟତି, ନିଜେ ପ୍ଲାନ୍ କରିଥିଲେ, ଏବେ ବନ୍ଧା ହେଲେ। ଜବତ ହୋଇଛି ଲୁଟ୍ ହୋଇଥିବା 8 ଲକ୍ଷରୁ ଅଧିକ ଟଙ୍କା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଏହି ଲୁଟ୍ ଘଟଣାରେ ମୃତ୍ତିକା ସଂରକ୍ଷଣ ବିଭାଗର କାର୍ଯ୍ୟରତ କଲେକ୍ସନ ଏଜେଣ୍ଟକୁ ଗିରଫ କରିଛି ପୋଲିସ। ତା ନାଁ ରାମଚନ୍ଦ୍ର ନାଗ। କୃଷକମାନଙ୍କଠାରୁ ଔଷଧ, ଗଛ ଓ ସାର ପ୍ରଦାନ ପାଇଁ ଆଣିଥିବା ଟଙ୍କାକୁ ଡକାୟତି ପାଇଁ ଯୋଜନା କରିଥିଲା। କିଛି ସହଯୋଗୀଙ୍କ ସହ ମିଶି ତିଆରି କରିଥିଲା ପ୍ଲାନ୍। ଗତକାଲି ରାତି 8ଟା ବେଳେ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ ସହକାରୀ ନିର୍ଦ୍ଦେଶକ ପ୍ରମୋଦ ବେହେରା ଟଙ୍କା ହିସାବ କରୁଥିଲେ। ପୂର୍ବ ଯୋଜନା ଅନୁସାରେ ଏତିକି ବେଳେ କିଛି ଦୁର୍ବୃତ୍ତ କାର୍ଯ୍ୟାଳୟରେ ପଶି ଛୁରୀ ଦେଖାଇ ଟଙ୍କା ଲୁଟ୍ କରିଥିଲେ। ମାଥିଲି ପୋଲିସ ତଦନ୍ତ ବେଳେ ରାମଚନ୍ଦ୍ର ଉପରେ ସନ୍ଦେହ ହୋଇଥିଲା। ତାକୁ ଜେରା ବେଳେ ସାମ୍ନାକୁ ଆସିଥିଲା ସତ।
नहीं, इसका मास्टरमाइंड जो कलेक्टिंग एजेंट है, वो कलेक्टिंग एजेंट ने उसको पता है लोगों का पैसा ज़्यादा कलेक्ट करके गवर्नमेंट ऑफिस को देना है। सो वो प्लान किया है डेकोइटी गैंग को, इसका फ्रेंड्स और रिलेटिव्स को बुला के हम डेकोइटी करेंगे और एफआईआर मतलब so that he will loot the money.